ମୁସଲିମ୍ ନାୟିକା ହେଲେ ହିନ୍ଦୁ ଧର୍ମରେ ଆସ୍ଥା। ହିନ୍ଦୁ ଦେବାଦେବୀଙ୍କୁ ମାନନ୍ତି, ହନୁମାନ ଚାଳିଶା ବି ପଢ଼ନ୍ତି, ଆଉ କେବେ ଟେନସନ୍ ଲାଗିଲେ ମନ୍ତ୍ର ଜପନ୍ତି। ଏଇ ନାୟିକା ଆଉ କେହି ନୁହନ୍ତି, ବରଂ ବଲିଉଡର ଜଣାଶୁଣା ଅଭିନେତ୍ରୀ ନର୍ଗିସ୍ ଫକ୍ରି। ଧର୍ମରେ ସିନା ମୁସଲିମ୍, ହେଲେ ହିନ୍ଦୁ ଈଶ୍ୱରରେ ତାଙ୍କର ଭାରି ବିଶ୍ୱାସ। ସେ ନିଜ ଧର୍ମ ଛାଡ଼ି ନାହାନ୍ତି, ହେଲେ ହନୁମାନ ଚାଳିଶା ପାଠ କରନ୍ତି, ଗାୟତ୍ରୀ ମନ୍ତ୍ର ବି ଶୁଣନ୍ତି। ଖାଲି ମନ୍ତ୍ର କାହିଁକି, ବର୍ଷକୁ ଦୁଇଥର କାଷ୍ଠା ବ୍ରତ ରଖୁଥିବାର ବି ନିଜେ ଖୁଲାସା କରିଛନ୍ତି ଅଭିନେତ୍ରୀ। ଏହି ବ୍ରତରେ ନର୍ଗିସ୍ 9 ଦିନ ଯାଏଁ କିଛି ଖାଆନ୍ତିନି, ଖାଲି ପାଣି ପିଅନ୍ତି। ବ୍ରତ କରିବା ପରେ ଅଧିକ ସୁନ୍ଦର ଦେଖାଯାଆନ୍ତି ବୋଲି କୁହନ୍ତି ନର୍ଗିସ୍। ନର୍ଗିସ୍ଙ୍କ କହିବା କଥା ହେଲା, ସେ ଧାର୍ମିକ ନୁହେଁ, ହେଲେ ଆଧ୍ୟାତ୍ମିକ। କେବେ ତାଙ୍କୁ ଟେନସନ୍ ଲାଗିଲେ କି ମନ ବିଚଳିତ ହେଲେ ସେ ମନ୍ତ୍ର ଜପ କରନ୍ତି। ଏଥିରେ ମିଳେ ତାଙ୍କୁ ମାନସିକ ଶାନ୍ତି। ଭାରତ ଆସିବାର ବହୁ ପୂର୍ବରୁ ଏପରି କରିଆସୁଥିବାର କହିଛନ୍ତି ଅଭିନେତ୍ରୀ। ହାଉସଫୁଲ୍ 5 ଫେମ୍ 45 ବର୍ଷୀୟ ନର୍ଗିସ୍ ଫକ୍ରିଙ୍କ ଜନ୍ମ ନ୍ୟୁୟର୍କରେ। ସେ ଜଣେ ଆମେରିକୀୟ ନାଗରିକ। ତାଙ୍କ ବାପାଙ୍କ ନାମ ମହମ୍ମଦ ଫକ୍ରି ଓ ମା ମ୍ୟାରି ଫକ୍ରି। କେବଳ ନର୍ଗିସ୍ ନୁହନ୍ତି, ବଲିଉଡରେ ଏମିତି ଅନେକ ସେଲିବ୍ରିଟି ଅଛନ୍ତି ଯିଏ ଭିନ୍ନ ଧର୍ମର ହୋଇ ମଧ୍ୟ ହିନ୍ଦୁ ଦେବାଦେବୀଙ୍କ ପ୍ରତି ରଖନ୍ତି ଗଭୀର ଆସ୍ଥା। ସେପରି ଅନ୍ୟ କିଛି ଅଭିନେତ୍ରୀ ହେଲେ ସାରା ଅଲି ଖାନ ଓ ନୁସରତ ଭରୁଚା। ସେଫ୍ ଲାଡଲିଙ୍କ ସାରାଙ୍କୁ ଅନେକ ସମୟରେ ମନ୍ଦିରରେ ପୂଜା କରୁଥିବାର ଦେଖାଯାଏ। ନୁସରତ ବି ମହାଦେବଙ୍କର ଜଣେ ଭକ୍ତ।